ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ କବାଟବନ୍ଧ ବ୍ରାହ୍ମଣୀ ସେତୁରେ ଆଜି ସକାଳ 12ଟା ସମୟରେ ଜଣେ ମହିଳା ପୋଲ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ମହିଳା ଜଣକ ହେଲେ ଜେନାପୁର ଥାନା ଅନ୍ତର୍ଗତ ଅଞ୍ଜିରା ଗ୍ରାମର ଭଗବାନ ମଳିକଙ୍କ ଝିଅ ଡଲି ମଳିକ। ସେ ଗତବର୍ଷ କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ଝୁଲଣ ଗ୍ରାମରେ ସାଗର ମଳିକଙ୍କୁ ବିବାହ କରିଥିଲେ। କୌଣସି ଘଟଣାବଶତଃ ଶାଶୁଘରେ ତାଙ୍କୁ ନିର୍ଯାତନା ଦେଇଥିବା ଡଲିର ମା କହିଛନ୍ତି। ଅନେକ ଆଗରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଡଲି ମା ପ୍ରକାଶ କରିଛନ୍ତି। ଡଲି ବାପ ଘରେ ରହୁଥିଲେ। ଆଜି ତାଙ୍କୁ ବୁଝାସୁଝା କରି ଡଲିର ଶାଶୁଘରକୁ ଏକ ଅଟୋ ଯୋଗେ ତାଙ୍କ ମା ନେଇଯାଉଥିବା ବେଳେ କବାଟବନ୍ଧ ବ୍ରାହ୍ମଣୀ ସେତୁ ଅଧାରେ ଅଟୋ ଚାଳକଙ୍କୁ ଡଲି ଅଟୋ ରଖିବା ପାଇଁ କହିଥିଲେ। "ଭାଇ, ଗାଡ଼ି ରଖ, ମୋ ଚପଲ ଖସି ପଡ଼ିଲା।" ଅଟୋ ରଖିବା ମାତ୍ରେ ମହିଳା ଜଣକ ହଠାତ୍ ବ୍ରାହ୍ମଣୀ ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ଗାଡ଼ିରେ ଥିବା ଡଲିର ମା ଓ ଅଟୋ ଚାଳକ କିଛି ବୁଝିପାରିନଥିଲେ। ଜୋର ଚିଲେଇ ଚିଲେଇ ଡାକିବାରୁ ନଦୀ ପାଣି ଭିତରେ ଥିବା କିଛି କୈବର୍ତ୍ତ ମାଛ ଧରୁଥିବା ସମୟରେ ମହିଳା ଜଣଙ୍କୁ ପାଣି ଭିତରୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ କବାଟବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଯାଜପୁର ଜିଲ୍ଲା ଡାକ୍ତରଖାନାକୁ ପଠାଇ ଦେଇଥିବା ଜାଣିବାକୁ ମିଳିଛି। ସୁନୀଲ ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।